ମୁଁ ଦେଖୁଛି ଦେଶରେ ଦିନକୁ ଦିନ ଅରାଜକତା ବଢିବାରେ ଲାଗିଛି। ଏମାନେ ନିଜକୁ ନିଜ ବାଦଶାହ ଭାବି କ୍ରାଇମ୍ କରିବାରେ ଲାଗିଛନ୍ତି, କ୍ରାଇମ୍। ଠିକ ଅଛି, ମୁଁ ତମର ଅସଲ ମୁଖଟା ଆଜି ପୋଲିସ ଆଗରେ କହିଦେବି।
ତୋ ଫୋନ କଲଟା ପୋଲିସ ପର୍ଯ୍ୟନ୍ତ ଯାଇପାରିବନି ବେ ସମ୍ବାଦ।
ଆରେ,
ଆଜିଠାରୁ ସୁଇଚ ଅଫ୍ ହେଇଯିବ।
ଓ, ତୁ ତାହେଲେ ସେଇ ଲୋକ, ତୁ ତାହେଲେ ସେଇ ଲୋକ ସେଦିନ ଯାଇ ମୋ ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିଲୁ, ଅତ୍ୟାଚାର।
ହଁ, ତୋ ସ୍ତ୍ରୀ ଆଁ? ସେ ତୋ ସ୍ତ୍ରୀ ନୁହେଁ ବେ ସାମ୍ବାଦିକ, ସେ ହଉଛି ମୋ ସ୍ତ୍ରୀ। ମୋ ଠାରୁ ସିଗାରେଟଟା ଛଡେଇ ନେଇ ମତେ ପ୍ରତିହିଂସା ନିଆଁରେ ତୁ ଜାଳିଦେଲୁ, ଆଉ ସେଇ ନିଆଁରେ ତୁ ଶଳାଟି ଜଳି ପୋଡି ମରିଯିବୁ ବେ।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ି ଦିଅନ୍ତୁ ମତେ। ମୁଁ ଆପଣଙ୍କ କିଛି କ୍ଷତି କରିନି, ପ୍ଲିଜ ଛାଡ଼ି ଦିଅନ୍ତୁ।
ଶଳା ନେତା ହବୁ ଆଁ?
ଦେଖନ୍ତୁ, ଗୋଟେ କଥା କହୁଛି, ଆପଣ ମନେ ରଖନ୍ତୁ, ଗୋଟାଏ ସାମ୍ବାଦିକ ଆଜି ଯଦି ମରିଯାଏ, ସାମ୍ବାଦିକର କଲମ କେବେ ଅଟକି ଯିବନି। ସାମ୍ବାଦିକର କଲମ ଜାଗି ଉଠିବ। ଏ ଦେଶର ଏ ନେତା, ମନ୍ତ୍ରୀ, ତମ ଭଳି ଭଡ଼ାଟିଆ ଗୁଣ୍ଡା ମାନଙ୍କ ଅସଲ ଚେହେରା ଏମିତି ଖୋଲିଦବୁ ଆମେ। ସେଇଥିପାଇଁ ତ ତମେ ମାନେ ଲୁଚି ଲୁଚି ଆମମାନଙ୍କୁ ହତ୍ୟା କର, ହତ୍ୟା। ତୁମେ ମନେ ରଖ, ଗୋଟାଏ ସାମ୍ବାଦିକ ଆଜି ଯଦି ମରିଯାଏ, ତାହେଲେ ଦୁନିଆରେ ମୋ ଭଳି ଶହ ଶହ ସାମ୍ବାଦିକ ଜାଗି ଉଠିବେ, ଜାଗି ଉଠିବେ, ଜନ୍ମ ନେବେ ହଜାର ହଜାର ସାମ୍ବାଦିକ।
ଏକଦମ ଚୁପ୍ କର। କୋଉ ନେତା ମନ୍ତ୍ରୀ ଆ? ଏଇ ନେତା ମନ୍ତ୍ରୀ ମାନେ ତ ଆମ ବାହୁ ଛାୟା ତଳେ କାକୁତି ମିନତି ହୁଅନ୍ତି। ଆରେ ସେମାନେ ଆମକୁ କଣ ସୁରକ୍ଷା ଦେବେ? ଆମ ସୁରକ୍ଷା ବଳରେ ସେମାନେ ସୁରକ୍ଷିତ। ଆରେ ଶୁଣ ଶୁଣ ସାମ୍ବାଦିକ, ତୁ ଅନେକ ଲୋକଙ୍କୁ ଦେଖିଥିବୁ, କିନ୍ତୁ ସେମାନଙ୍କ ଭିତରୁ ମୁଁ ଜଣେ ଅନ୍ୟତମ। ମୋ ବିରୁଦ୍ଧରେ ଯିଏ ଥରେ ମୁଣ୍ଡ ଟେକେ, ମୁଁ ତୋର ଏଣ୍ଟାୟାର ଫ୍ୟାମିଲିକି ସ୍ମାଶ କରିଦିଏ, ସ୍ମାଶ।
ମୁଁ ଆପଣଙ୍କ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ପ୍ଲିଜ ପ୍ଲିଜ ଛାଡ଼ି ଦିଅନ୍ତୁ ମତେ,
ମାରିଦେବି, ମାରିଦେବି ତୋତେ। ଆସିଗଲେ ପଏଣ୍ଟ ଯିବୁ ତ?
ଛାଡ଼ି ଦିଅନ୍ତୁ।
ମାରିଦା। ମୁଁ ଦେଶାନ୍ତ ମାନ ସିଂ, ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ। ମୁଁ ଗୋଟାଏ ସ୍ଲୋ ପଏଜନ। ମୁଁ ଯାହା ସହିତ ପଙ୍ଗା ନିଏ, ତା ଅବସ୍ଥାଟା ଠିକ ଏମିତି ହୁଏ ବେ ସାଙ୍ଗ।
ତୁ ଦେଖିଛୁ ତ? ଶୁଣ, କାହା ପାଖରେ କିଛି ନ କହୁ, ମାରିଦେବି, ମାରିଦେବି ଏଇଟାକୁ।
ବାବୁ, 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 ମୁଁ ତ ଭଗବାନ ଧରୁଛି ବାବୁ। ଲୋକଟାକୁ ମାରିଦେଲେ ବାବୁ।
ମୁଁ ଏଟାକୁ ମାରିଦେଲି। ଏ ଶୁଣ, ତୁ ଏ ମର୍ଡର ଦେଖିଛୁ? ଦେଖିଛୁ ନା ନାଇଁ ରେ? ସବୁ ଦେଖିବୁ, ଶୁଣିବୁ, ଏକଦମ ଚୁପ୍ ରହିବୁ, ବାସ୍। ପାଟି ଖୋଲି ପାରିବୁନି, ଜମା ପାଟି ଖୋଲି ପାରିବୁନି ତୁ।
ନାଇଁ ବାବୁ, ଏ ମର୍ଡର ମୁଁ କଲି ବାବୁ, ଏ ମର୍ଡର ମୁଁ କଲି।
ଆଁ?
କଲି।
ତୁ ଏ ମର୍ଡର କରିନୁ, ଆଁ? ବେ, ତୋ ହାତରେ ଭୁଜାଲି। ଏଇ, ଶଳାଟି କଣ ମୁଁ ମର୍ଡର କରିଛି, ଆଁ? ଏ ମର୍ଡରଟା
ନାଇଁ ବାବୁ, ନାଇଁ ବାବୁ।
ଛାଡ଼ିଦେବି।
ଭଉଣୀ ବାହାଘର ପାଇଁ।
ଏ ଶୁଣ, ମର୍ଡର କଲେ ଜେଲ।
ନାଇଁ, ନାଇଁ ବାବୁ।
ନଚେତ ଆଜୀବନ କାରାଦଣ୍ଡ।
ନାଇଁ ବାବୁ, ନାଇଁ।
ନଚେତ ଫାଶୀ।
ନାଇଁ, ନାଇଁ ବାବୁ, ମୋ ଭଉଣୀ ବାହାଘର ପାଇଁ ମୁଁ ଟଙ୍କା ନେଇ ଆସିଥିଲି, ଗୁଣ୍ଡାମାନେ ଜଳେଇ ଦେଲେ ବାବୁ, ଜଳେଇ ଦେଲେ। ମତେ ବିଶ୍ୱାସ କରନ୍ତୁ ବାବୁ, ଏ ମର୍ଡର ବାବଦରେ ମୁଁ କିଛି ଜାଣିନି ବାବୁ।
ଜାଣିନୁ, ଜାଣିନୁ, ଜାଣିନୁ ତ? ଚୁପଚାପ ଏଠୁ ପଳା, ପଳା।
ଗୋଟେ କାମ କରନ୍ତୁ ବାବୁ, ମୋ ଭଉଣୀ ବାହାଘର ପାଇଁ ଆପଣ ମତେ କିଛି ଟଙ୍କା ଦିଅନ୍ତୁ ବାବୁ, ମୁଁ ଏ ଜାଗା ଛାଡ଼ି ପଳେଇ ବାବୁ, ପଳେଇ।
ଟଙ୍କା ନେବୁ ତ? ଗୋଟେ କାମ କର।
କୁହନ୍ତୁ।
ଟଙ୍କା ଦେବି, କିନ୍ତୁ ପୋଲିସ ଆସିଲେ ତୁ କହିବୁ ଇଏ ମର୍ଡରଟା ମୁଁ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ମୁଁ ଏ କଥା କହିପାରିବିନି ବାବୁ। ବାବୁ, ମୁଁ କେମିତି ଖସିବ? ଯଦି ପୋଲିସ ଆସିଲେ କହିବି?
କେଡ଼େ ବୋକା ଲାଗିବେ ଯିବୁ। ବାଟରେ ଗଲାବେଳେ ଏଇ ନାଳ ପୋଖରୀ ଅନେକ ଥିବ, ସେ ଖୋଜାଳିଟାକୁ ଫୋପାଡ଼ି ଦବୁ, ଧୋଇ ଧାଇକି ଚୁପଚାପ ପଳେଇବୁ, କେହି ସନ୍ଦେହ କରିବେନି।
ଠିକ ଅଛି ବାବୁ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବୁ। ମତେ ଟଙ୍କା ଦିଅନ୍ତୁ ବାବୁ, ମତେ ଟଙ୍କା ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଏଇ, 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 ଉଠା, ଉଠ, ଉଠ। ଏଇ ନେ, ଏଇ ନେ, ଏ ଟଙ୍କା ଥ, ଚୁପଚାପ ଏଠୁ କାନ୍ଧରେ ଧରି ପଳା, ପଳା ରେ, ଅବେ ପଳା ବେ। ମୁଁ ଦେଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହେଁ, ଏ ବୈଶାଖୀର ଝାଞ୍ଜି ନୁହେଁ। ମୁଁ ଗୋଟାଏ ସ୍ଲୋ ପଏଜନ। ମୁଁ ଯାହା ସହିତ ପଙ୍ଗା ନିଏ, ମୁଁ ତାକୁ ଛଟପଟ କରି ମାରେ। I mean, ତଡ଼ପ ତଡ଼ପ କରି ମାରେ।
କେଉଁଠି ମର୍ଡର ହେଇଛି?
ଏଇଠି, ଏଇଟା ଦେଖୁଛୁ।
ଏ ଲୋକଟାକୁ ମାରିଦେ ମୋରି ଆଖି ଆଗରେ ସାର୍। ଏଇଟା କଣ ସାର୍? ଏଇ ଲୋକଟା ବନ୍ଧୁକି ଧରି ଦୌଡ଼ିକି ପଳଉଛି। ଏଇଟା କଣ ସାର୍? ସାର୍, ମୁଁ ଏବେ ଆସୁଛି ସାର୍।
ଏ ତ ଗୌର ଭାଇଙ୍କର କଥା। ତାମାନେ ଗୌର ଭାଇ ଭଉଣୀ ବାହାଘର ପାଇଁ କୋଉଠୁ ବୋଧେ ଟଙ୍କା ଯୋଗାଡ଼ କରିପାରିନି, ତେଣୁ ସେ ବାଟକୁ ଆଦରି ନେଇଛି। ଆରେ, ସମସ୍ତେ କହନ୍ତି ଗୌର ଭାଇ ଗୋଟେ ହୁଣ୍ଡା ମୂର୍ଖ। ନେବା ଆସାମୀ ଯେତେ ଅନ୍ତରଙ୍ଗ ହଉନା କାହିଁକି, ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି। It must.